ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। କାଲି ମୋର ଚ୍ୟାନେଲରେ ଭ୍ୟୁ ଥିଲା 11K, କିନ୍ତୁ ଆଜି ମୁଁ ଦେଖୁଛି ମୋ ଚ୍ୟାନେଲରେ 10K view ହେଇଯାଇଛି, 10.2K view। କାଲି ମୁଁ ଦେଖିଥିଲି ମୋ ଚ୍ୟାନେଲରେ 820 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଆଜି 760 ଘଣ୍ଟା ୱାଚ୍ ଆୱାର ଦେଖାଉଛି। ଏମିତି କ'ଣ ପାଇଁ? ଏମିତି ସେମ୍ କୋଶ୍ଚିନ୍ ମୋ ଭିଡ଼ିଓରେ ବହୁତ ଆସି ସାରିଲାଣି। ବହୁତ ଗୁଡ଼ିଏ ଫ୍ରେଣ୍ଡ ଯିଏ ନୂଆ ନୂଆ ୟୁଟ୍ୟୁବ୍ ଆସିଛନ୍ତି, ସେମାନଙ୍କର ଗୋଟେ କୋଶ୍ଚିନ୍ କି ଡେ ବାଇ ଡେ, ଯେମିତିକି ଆଜି କିଛି ଭ୍ୟୁ ଅଛି ତ କାଲିକି ଭ୍ୟୁ ବଢ଼ିବା କଥା, କାରଣ ଆଜିର ଭ୍ୟୁ କାଲି କାଉଣ୍ଟ ବି ବଢ଼ିବା କଥା, କିନ୍ତୁ ଭ୍ୟୁ କମୁଛି, ୱାଚ୍ ଆୱାର ବି କମୁଛି। କ'ଣ ପାଇଁ କମୁଛି? ତ ପୁରା ଆମେ ଡିସ୍କସ୍ କରିବା। କମୁଛି କ'ଣ ପାଇଁ, ପୁରା ଆମେ ଡିସ୍କସ୍ କରିବା। କମେ ନାହିଁ, ଆପଣ ଦେଖିବାରେ ଆପଣଙ୍କ ଟିକେ ମିସମ୍ୟାଚ୍ ଥାଏ। ତ ମୁଁ ଆପଣଙ୍କୁ କହିବି, ୱାଇଟି ଷ୍ଟୁଡ଼ିଓରେ ଆକ୍ଚୁଆଲି ଆପଣ ଦେଖିବେ କେମିତି? ଯେଉଁ ଆପଣ କହୁଛନ୍ତି କମି ଯାଉଛି, କମେ ନାହିଁ, କେମିତି ଦେଖିବେ ଆପଣ ସେ? ଦେଖନ୍ତୁ, ବହୁତ ଗୁଡ଼ିଏ ୟୁଟ୍ୟୁବରେ ଆସି ନୂଆ ନୂଆ ଫ୍ରେଣ୍ଡ ଆସିଛନ୍ତି। ତ ୟୁଟ୍ୟୁବରେ ଆପଣ ଯେତେ ଶିଖିବେ ସେତେ ଆଗକୁ ବଢ଼ିବେ। ବହୁତ ଛୋଟ ଛୋଟ କଥା ଅଛି ୟୁଟ୍ୟୁବରେ ଶିଖିବା ପାଇଁ। ଆପଣ ବାସ୍ ଭିଡ଼ିଓ ବନେଇବେ, ଆପଣ ଅପଲୋଡ଼ କଲେ ତା ଦ୍ୱାରା ୟୁଟ୍ୟୁବରେ କେବେ ଚାଲେ ନାହିଁ। ୟୁଟ୍ୟୁବକୁ ବହୁତ ଗୁଡ଼ିଏ ସେଟିଂ କରିବାକୁ ପଡ଼େ, ବହୁତ ଗୁଡ଼ିଏ ଜିନିଷ ୟୁଟ୍ୟୁବ ବିଷୟ ଜାଣିବାକୁ ପଡ଼େ। ବହୁତ କିଛି ଜାଣିଲା ପରେ ଯାଇକି ଆପଣ ଗୋଟେ ଚ୍ୟାନେଲକୁ ଗ୍ରୋ କରିପାରିବେ, ଆପଣ ଗୋଟେ ଚ୍ୟାନେଲକୁ ମେଣ୍ଟେନ୍ କରିପାରିବେ। ତ ପୁରା ଭିଡ଼ିଓରେ କଥା ହେବା। ଯେଉଁ ଫ୍ରେଣ୍ଡ ମାନଙ୍କ ଡାଉଟ୍ ଅଛି, ସେ ତାଙ୍କ ଡାଉଟ୍ ଟିକେ କ୍ଲିୟର କରିବା। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଆସିଛନ୍ତି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଦେଖୁଥିବେ ନିଶ୍ଚିନ୍ତ କି ମୋର ଆଜି ପର୍ଯ୍ୟନ୍ତ କେତେ ଭ୍ୟୁ ଆସିଲା, ଆଜି ପର୍ଯ୍ୟନ୍ତ କେତେ ୱାଚ୍ ଆୱାର ଆସିଲା, ଆପଣ ନିଶ୍ଚିନ୍ତ ୱାଇଟି ଷ୍ଟୁଡ଼ିଓରେ ଦେଖୁଥିବେ। ତ ଚାଲନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ଫାଷ୍ଟ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ମୁଁ ଆପଣଙ୍କୁ କହିବି। ଏ ମୋର ଆଉ ଗୋଟେ ଚ୍ୟାନେଲ୍, ଆପଣମାନେ ଜାଣିଥିବେ, ଇଏ ମୋର ଆଉ ଗୋଟେ ଚ୍ୟାନେଲ୍। ତ ଇଏ ମୋ ଚ୍ୟାନେଲ୍ ମନିଟାଇଜେସନ୍ ଚ୍ୟାନେଲ୍। ତ ଇଏ ମନିଟାଇଜେସନ୍ ଚ୍ୟାନେଲ୍, ସେଥିପାଇଁ ଭ୍ୟୁ ଦେଖାଉଛି, ୱାଚ୍ ଟାଇମ୍ ଦେଖାଉଛି, ସବସ୍କ୍ରାଇବର ଦେଖାଉଛି ଆଉ ରେଭିନ୍ୟୁ ଦେଖାଉଛି। ଯଦି ଆପଣ ମନିଟାଇଜେସନ୍ ହେଇନଥିବ, ତ ଆପଣ କ'ଣ ଦେଖାଉଥିବ? ଭ୍ୟୁ ଦେଖାଉଥିବ ଆଉ ୱାଚ୍ ଆୱାର ଦେଖାଉଥିବ, ଏଇ ଦୁଇଟା ଜିନିଷ ଦେଖାଉଥିବ। ତ ଦେଖନ୍ତୁ, ଆପଣ ଲାଷ୍ଟ 28 ଡେ, ଆପଣ ସବା ଉପରେ ଦେଖିବେ, ଏଠି ଲାଷ୍ଟ 28 ଡେ ଅଛି। ତାମାନେ ଏଇ ଯେଉଁ ଡ୍ୟାସବୋର୍ଡଟା ଓପନ୍ ହେଇଛି, ଲାଷ୍ଟ 28 ଡେର ହିଁ ଡାଟା ଏଥିରେ ଦେଖେଇବ। ତ ଆପଣମାନେ ଭାବୁଛନ୍ତି ଏଠି ଲାଷ୍ଟ 28, ଆପଣ ଯେମିତି ଡେ ବଢ଼ିବ, ଲାଷ୍ଟ 28 ଡେର ଦେଖାଏ। ତ ଆପଣ ଯଦି ଦେଖନ୍ତୁ, ମୁଁ ଭ୍ୟୁ ଉପରେ କ୍ଲିକ୍ କଲି। ଆପଣ ଯଦି ଏପର୍ଯ୍ୟନ୍ତର ପୁରା ଫାଷ୍ଟରୁ ଏପର୍ଯ୍ୟନ୍ତ ସବୁ ଯାକ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ତ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଯେବେ ଭ୍ୟୁ ଉପରେ କ୍ଲିକ୍ କରିବେ, ତ ଲାଷ୍ଟ 28 ଡେକୁ ଆପଣଙ୍କ ଉପରେ କ୍ଲିକ୍ କରିବେ ଆଉ ଆପଣ ଏଠି 90 ଡେ କରିଦେବେ, ତ ଆପଣଙ୍କୁ ପୁରା ଭ୍ୟୁ ଦେଖିବ। ଦେଖନ୍ତୁ, ଏଠି ଭ୍ୟୁ ବଢ଼ିଗଲା। ନହେଲେ ଆପଣ 365 ଡେ କରିବେ, ତ ଆପଣ ଭ୍ୟୁ ଯେବେଠୁ ଆପଣ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି ସେବେଠୁ ଏପର୍ଯ୍ୟନ୍ତ ଭ୍ୟୁ ଦେଖିବାକୁ ଚାହିଁବେ, ତ ଏଠି ଆପଣ କ୍ଲିକ୍ କରିବେ। ସବା ଆପଣଙ୍କୁ ଦେଖିବ, ଆପଣଙ୍କୁ ଏଠି କେଉଁ କେଉଁ ଡେର, କେଉଁ କେଉଁ ମନ୍ଥରେ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ କି କେଉଁ ମନ୍ଥରେ ଆପଣ କେତେ ଭ୍ୟୁ ଆସିଛି, ସେ ଭ୍ୟୁ ବି ଦେଖିପାରିବେ। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ ଭାବୁଛନ୍ତି କି ଇଏ ଆମର ଭ୍ୟୁ କମି ଯାଉଛି କି ୱାଚ୍ ଆୱାର କମି ଯାଉଛି। ସେ କମେ ନାହିଁ, ଏଠି ଲାଷ୍ଟ 28 ଡେର ହିଁ ଦେଖାଏ। ଆପଣ ଏଇ ଉପରେ ଦେଖିବେ, ଲାଷ୍ଟ 28 ଡେର ହିଁ ଦେଖାଉଥିବ। ତ ଯେମିତି ଡେ ଆପଣ କାଲିର ନେକ୍ସଟ ଡେ ପଳେଇ ଆସିଲା, ତ ଯେଉଁ ଲାଷ୍ଟ 28 ଡେ ହେଇଯିବ, ତ ଆଉ ଗୋଟେ ଡେର କଟିଯାଏ। ତ ଏମିତି ହିଁ ଆପଣଙ୍କ ଏଠି ୱାଇଟି ଷ୍ଟୁଡ଼ିଓରେ ଅପଡେଟ୍ ହୁଏ। ତ ଆପଣ ଯଦି ପୁରା ଦେଖିବାକୁ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଆପଣ କେତେ ଭ୍ୟୁ ଆସିଛି, ତ ଆପଣ ଏଠି ଭ୍ୟୁର କ୍ଲିକ୍ କରିକି ମନ୍ଥ ୱାଇଜ୍, ଡେ ୱାଇଜ୍ ଆପଣ କି ଇୟର୍ ୱାଇଜ୍ ଆପଣ ସବୁ କିଛି ଏଠି ଦେଖିପାରିବେ। ତ ଆପଣ ଏଟା ହିଁ ଦେଖନ୍ତୁ। ଯଦି ଆପଣ ପୁରା ଭ୍ୟୁ, ପୁରା ୱାଚ୍ ଆୱାର ଦେଖିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଲାଷ୍ଟ 28 ଅଛି, ଆପଣ 360 ଡେ, 7 ଡେ କି କୌଣସି ମନ୍ଥରେ କରିକି ଆପଣ ଦେଖିପାରିବେ। ତ ଯେଉଁ ଫ୍ରେଣ୍ଡ ମାନେ ଆଙ୍କର ଡ୍ୟାସବୋର୍ଡ଼ରେ ଦେଖାଉଛି କମ୍ ଭ୍ୟୁ, କମ୍ ୱାଚ୍ ଆୱାର କମୁଛି, କମେ ନାହିଁ। ସେ ଡେ ଯେମିତି ଡେ ବଢ଼ିଏ, ସେ ପଛ ଡେ କଟି ଆସେ। ତ ଏଇ ଲାଷ୍ଟ 28 ଡେରେ ହିଁ ଦେଖାଏ। ଆପଣ ମୁଣ୍ଡରେ ବସନ୍ତୁ, ଲାଷ୍ଟ 28 ଡେରେ ହିଁ ଦେଖେଇବ। ତ ଯଦି ଆପଣମାନେ ଏବେ ଯାହାର ଯିଏ କେହି ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ମୋତେ, ସେମାନେ ଯାଇକି ଏବେ କ୍ଲିକ୍ କରିପାରିବେ ଆଉ 28 ଡେକୁ ଲାଷ୍ଟ 365 ଡେ କରି ଦେଖିପାରିବେ। ଆପଣଙ୍କ ଭ୍ୟୁ ପୁରା କାଉଣ୍ଟ ହେଉଥିବ, ୱାଚ୍ ଆୱାର ବି ପୁରା କାଉଣ୍ଟ ହେଉଥିବ। ଏମିତି ଯଦି ଆପଣଙ୍କ ମୁଣ୍ଡରେ କିଛି ବି ଡାଉଟ୍ ଅଛି ୟୁଟ୍ୟୁବ୍ ନେଇ, ତ ଆପଣ ବି ମୋତେ କମେଣ୍ଟ କରି ପଚାରିପାରିବେ। ମୁଁ ବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ପାରିବି। ଆପଣ କେମିତି ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ, ତା ଆମ ଦାୟିତ୍ୱ। ଏଥିରେ କମ୍ପ୍ଲିଟ୍ ଭିଡ଼ିଓ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ୟୁଟ୍ୟୁବ୍ ଟିପ୍ସ ନେଇ। ରହୁଛି, ଜୟ ଜଗନ୍ନାଥ।